Welcome back to my channel Sai English Tutorial. Friend, ଆପଣମାନେ ସମସ୍ତେ ଷ୍ଟ୍ରେସଫୁଲି ୱେଟ୍ କରିଛନ୍ତି ଆପଣମାନଙ୍କର ନୂଆ ସିଲାବସ୍ ପାଇଁ। ଆଜି ଆପଣମାନଙ୍କର ନୂଆ ସିଲାବସ୍ ଆସିଯାଇଛି। ବହୁତ ପିଲା ଏକଥା ଭାବି ୱରିଡ୍ କି ତାଙ୍କ ସିଲାବସ୍ ଚେଞ୍ଜ ହେଉଛି, କିନ୍ତୁ ସେମିତି କିଛି ବି ନୁହେଁ। ଆପଣମାନଙ୍କର ସିଲାବସ୍କୁ କମ୍ କରିଦିଆଯାଇଛି, ରିଡ୍ୟୁସ୍ କରିଦିଆଯାଇଛି, ଯାହାଦ୍ୱାରା କି ଆପଣମାନଙ୍କର ଏକ୍ଜାମ୍ ଡ୍ୟୁରେସନ୍ ଭିତରେ ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେଇପାରିବ ଇଜିଲି। ଅନଲାଇନ୍ କ୍ଲାସ୍ ଭିତରେ ଆପଣମାନେ ପ୍ରପରଲି ନୋଟ୍ସ ବନେଇ ପାରିବେ, ପ୍ରପରଲି ସବୁ ଜିନିଷକୁ ବୁଝିପାରିବେ, ଟିକେ ଷ୍ଟ୍ରେସଲେସ୍ ହେଇପାରିବେ। ତ ସେଥିପାଇଁ ଜଷ୍ଟ ତୁମର ଯାହା ସିଲାବସ୍ ଥିଲା ସେୟା, ଯାହା ବୁକ୍ ପାଟର୍ନ ଥିଲା ସେୟା, କେବଳ କିଛିଟା ଚାପ୍ଟର କିଛିଟାଙ୍କର କଟ୍ କରିଦିଆଯାଇଛି। ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କ ପାଇଁ ହ୍ୟାଣ୍ଡମେଡ଼୍ ନୋଟ୍ ବନେଇ ଦେଇଛି। ଆକ୍ଚୁଆଲି ମୁଁ ତୁମକୁ ଅନଲାଇନ୍ ଡାଉନଲୋଡ଼୍ କରିଥିବା କପି ମଧ୍ୟ ଦେଇଦେବି, ବଟ୍ ହ୍ୟାଣ୍ଡମେଡ଼୍ ନୋଟ୍ ଏଇ ପାଇଁ ବନେଇଛି କି ଯାହାଦ୍ୱାରା କି ଆପଣମାନଙ୍କୁ ବୁଝି ହେବ। କାରଣ ପୂର୍ବ ଭିଡ଼ିଓରେ ମୋର ହ୍ୟାଣ୍ଡମେଡ଼୍ ନୋଟ୍ରେ ମୁଁ ଆପଣମାନଙ୍କୁ ମାନେ ପ୍ରିଭିୟସ୍ ସିଲାବସ୍ ଦେଇଥିଲି। ତ ଯେଉଁମାନେ ବି ସେ ପ୍ରିଭିୟସ୍ ସିଲାବସ୍ ଦେଖିଥିବେ, ସେମାନେ କମ୍ପେୟାରେଟିଭଲି ଜାଣିପାରିବେ ଯେ କ'ଣ କ'ଣ ଥିଲା, କ'ଣ କ'ଣ କଟିଛି। ଅଦରୱାଇଜ୍ ମୁଁ ଆପଣମାନଙ୍କୁ କ'ଣ କ'ଣ କଟିଛି ମଧ୍ୟ କହିଦେବି। ଦେଖନ୍ତୁ, ଏଠି ପ୍ରଥମେ ଦେଲା, okay, revise syllabus, Invitation to English one, book ୱାନ୍ରେ କ'ଣ କ'ଣ ଅଛି ନା Invitation to English one as book ୱାନ୍ରେ ପ୍ରୋଜ୍ରେ କ'ଣ ଅଛି ନା Standing Up for Yourself ଅଛି, The Legend Behind a Legend ଅଛି, The London in London in Minutes Words ମଧ୍ୟ ଅଛି। ପୋଏଟ୍ରିରେ କ'ଣ ଅଛି ନା Stopping by Woods on a Snowy Evening, Up in the Stilly Night, The Inchcape Rock, To My True Friend, ମନେ ରଖିବ। ନେକ୍ସଟ ଷ୍ଟୋରିରେ କ'ଣ ଅଛି ନା Three Question, After 20 Years, The Open Window. Next, writing skill, writing a paragraph, developing paragraph into idea. Next, personal letter and notes, applications, official letters and finally business letters. And grammar, ଗ୍ରାମାରରେ କ'ଣ ଅଛି ନା countable and uncountable noun, preposition and phrasal verb. ଥାର୍ଡ଼ରେ ଅଛି ଦ ଇମ୍ପରେଟିଭ୍। ଏବେ ଜାଣିବା କେଉଁ କେଉଁ ଚାପ୍ଟର ରିଡ୍ୟୁସ୍। ଯେମିତିକି ଏଠି ଆପଣମାନଙ୍କର ଗୋଟେ ରିଡ୍ୟୁସ୍ କରାଯାଇଛି Golden Touch. Now come to poetry. Poetry ଆପଣମାନଙ୍କର ପାଞ୍ଚଟା ଥିଲା, ତ ଚାରିଟା ରହିଛି, କେବଳ ଫିସିଂଟା ରିଡ୍ୟୁସ୍ କରାଯାଇଛି। Only fishing is reduced. Next come to story. ଷ୍ଟୋରିରେ ଆପଣମାନଙ୍କର କେତେଟା ଆମେ ଷ୍ଟୋରି ପଢ଼ିଥିଲେ ମାନେ ପୂର୍ବରେ ନା ଛଅଟା ବିଷୟ ଥିଲା, ଛଅଟା ଚାପ୍ଟର ଥିଲା। ତ ତା ଭିତରୁ ଆମର ଏବେ ତିନିଟା ହେଇଯାଇଛି। ତ ତିନିଟା ଆମର କ'ଣ ରିଡ୍ୟୁସ୍ କରାଯାଇଛି। The one is The One and Only Houdini. Next, Childhood. Third, Marriage. Marriage. ଏ ତିନିଟା ରିଡ୍ୟୁସ୍ କରାଯାଇଛି। Next come to writing skill. Writing ସ୍କିଲ୍ରେ almost ଆପଣମାନଙ୍କର ସବୁ ରହି। Next come to grammar. ଗ୍ରାମାରରେ ଆମର ଆମେ ଗ୍ରାମାରରେ କେତେ ଛଅଟା ଚାପ୍ଟର, ଛଅଟା ମାନେ ଚାପ୍ଟର ପଢ଼ି ମାନେ ସିଲାବସ୍ରେ ଦେଇଥିଲେ। ତ ତା ଦେହରୁ ଏବେ ଆମେ ତିନିଟା ପଢ଼ୁଛନ୍ତି। କେଉଁ ତିନିଟା ଆମର ରିଡ୍ୟୁସ୍ କରାଯାଇଛି? ରିଡ୍ୟୁସ୍ କରାଯାଇଛି the tense patterns and modal verbs. Next, interrogative. ଏଇ ତିନିଟା ରିଡ୍ୟୁସ୍ କରାଯାଇଛି। Come to know the second year new syllabus or second year reduced syllabus. Second year ପାଇଁ ଆମେ ପାଞ୍ଚଟା ଚାପ୍ଟର ପଢ଼ିଥିଲେ। ତା ଦେହରୁ ଆମର ଏବେ ଯେଉଁ ନ୍ୟୁ ସିଲାବସ୍ରେ, ରିଡ୍ୟୁସ୍ ସିଲାବସ୍ରେ ଅଛି My Greatest Olympic Prize, another On Examinations, The Portrait of Lady. Reduce ହେଇଛି କେଉଁ ଦୁଇଟା ନା Magic of Team Work reduce, Development of Polio Vaccine also reduce. Okay, next come to poetry. ଏଇଟା କମିଲା ପରେ ଏବେ ଆମେ ପଢ଼ିବା Daffodils, next Ballad of Father Gilligan, A Psalm of Life. କଟିଛି କେଉଁ ଦୁଇଟା ନା Television and Money Madness. Now come to the story. ଷ୍ଟୋରିରେ ଆମେ ସେମିତି ପଢ଼ିଥିଲେ ଛଅଟା ଚାପ୍ଟରରୁ ଏବେ ମାନେ ଆମେ ଏବେ ପଢ଼ିବା ତିନିଟା। କ'ଣ ନା Doctor's Ward, next Mystery of the Missing Cap, last one is the Stay Hungry and Stay Foolish. କଟିଛି କେଉଁଗୁଡ଼ା ନା My Mother, The Monkey's Paw and Nightingale and the Rose. Now come to the vocabulary skill. Vocabulary skill ରେ unseen passage, unseen prose passage କଟିଛି, graphs ଅଛି, charts ଅଛି, table ଅଛି and report writing also added. Okay guys, next come to grammar. Grammar ରେ ସେମିତି ଭର୍ବ ପାଟର୍ନ କଟିଛି, ପାସିଭ୍ ଅଛି, କଣ୍ଡିସନାଲ କଟିଲା ପରେ ଡାଇରେକ୍ଟ ଆଣ୍ଡ ରିପୋର୍ଟେଡ୍ ସ୍ପିଚ୍ ଅଛି and imperative and phrasal verb. Okay, the second revised syllabus also complete. Friends, ଏତିକିରେ ଆପଣମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇଗଲା। ତ ଏଇଟା ନିହାତି ଭାବରେ କେଉଁଠି ନା ଗୋଟେ ଖୁସି, ଟିକେ ରିଲାକ୍ସ ଫିଲ୍ କରାଇବ ଯେ ସିଲାବସ୍ର ଷ୍ଟ୍ରେସ୍ କିଛି କମ୍ ହେବ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆପଣମାନେ ଜମା ବି ଷ୍ଟ୍ରେସ୍ ନିଅନ୍ତୁନି, ଜମା ବି ୱରିଡ଼ ହୁଅନ୍ତୁନି, କାହିଁକିନା the situation is same everywhere. Basically education ପାଇଁ ସମସ୍ତେ ୱରିଡ଼ ଅଛନ୍ତି ଆଉ ସବୁ ଟିଚର୍ ମାନେ ଅନଲାଇନ୍ ପଢ଼ାଇବାକୁ ଚେଷ୍ଟା କରୁଛନ୍ତି। ସବୁ ଷ୍ଟୁଡ଼େଣ୍ଟ ଅଲସୋ ଅନଲାଇନ୍ ପ୍ରପର୍ଲି ପଢ଼ିପାରିବେ। ଯଦି ସେମାନେ ମନ ଦେଇକି ପଢ଼ିବେ, ପ୍ରପର୍ଲି ପଢ଼ିପାରିବେ, କିଛି ବି ଖରାପ ନାହିଁ। ତ ଆପଣମାନେ ଏତେ ଷ୍ଟ୍ରେସ୍ ନିଅନ୍ତୁନି। ଭଲ ଭାବରେ କେୟାରଫୁଲି, ମାଇଣ୍ଡଫୁଲି ସବୁ ଯାହା ବି ଅନଲାଇନ୍ ଯାହା ବି ପଢ଼ୁଛନ୍ତି, ଯେଉଁ ଚ୍ୟାନେଲରୁ ପଢ଼ୁଛନ୍ତି, ଯାହା ବି ତ ପ୍ରପର୍ଲି ପଢ଼ନ୍ତୁ, ପ୍ରପର୍ଲି କେୟାରଫୁଲି ତାକୁ ମାଇଣ୍ଡଫୁଲି ଶୁଣନ୍ତୁ, କାହିଁକିନା ଆପଣ କ୍ଲାସ୍ ରୁମ୍ରେ ବସିନାହାନ୍ତି ଯେ ଟିଚର୍ ଆପଣମାନଙ୍କୁ ଯାହା ବି ବୁଝେଇଦେବେ ଆପଣ ବୁଝିଯିବେ, ସଙ୍ଗେ ସଙ୍ଗେ କୋଶ୍ଚିନ୍ କରିଦେବେ, ସେମିତି କରିହେବନି। ସୋ ଯାହା ବି ପଢ଼ୁଛନ୍ତି ପ୍ରପର୍ଲି ପଢ଼ନ୍ତୁ, ମାଇଣ୍ଡଫୁଲି ଶୁଣନ୍ତୁ। ଆଉ ଯାହା ବି ଡାଉଟ୍ ହେଉଛି, ଯେଉଁ ଚ୍ୟାନେଲରେ ବି ଦେଖୁଛନ୍ତି, ଯେଉଁ ଟିଚର୍ଙ୍କର ବି ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରୁଛ, ତ ଆରାମସେ କମେଣ୍ଟ ବକ୍ସରେ କମେଣ୍ଟ କର, ଡାଉଟ୍ କ୍ଲିୟରିଂ କ୍ଲାସ୍ ଆଟେଣ୍ଡ କର। ଅନଲାଇନ୍ ଏଭ୍ରିଥିଙ୍ଗ ଆଭେଲେବଲ୍। ଏଇ ଚ୍ୟାନେଲରେ ବି, ଏଇ ଆମ ସାଇ ଇଂଲିଶ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ମଧ୍ୟ ମୁଁ ଆଜି My Greatest Olympic Prize start କରିବାର ଥିଲା, ବଟ୍ ମୁଁ ବେଟର୍ ମନେ କଲି କି ନୂଆ ସିଲାବସ୍ଟା ଆଗେ ଦେଇଦେବାକୁ। ତ ସେ ମାନେ ନେକ୍ସଟ କ୍ଲାସ୍, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍କୁ ପ୍ରପର୍ଲି, ମାନେ ଯାହାକୁ କହନ୍ତି କି କ୍ଲାସ୍ ରୁମ୍ରେ ପଢ଼ିଲା ପରିକା ହ୍ୟାଣ୍ଡମେଡ଼୍ ନୋଟ୍ ସହିତ ୱିଥ୍ ଏ କ୍ଲାରିଫାଏଡ଼୍ ଡେସ୍କ୍ରିପସନ୍ସ ମୁଁ ଆପଣମାନଙ୍କୁ ଭଲସେ ପଢ଼େଇବି। ଯେତେ ଜଣ ବି, ନ ମ୍ୟାଟର୍ କରୁନି କି କେତେ ଜଣ ମୋ ଭିଡ଼ିଓରେ ପଢ଼ୁଛନ୍ତି, ଯେତେ ଜଣ ବି ପଢ଼ୁଛନ୍ତି, ଜଣେ ହଉ, 10 ଜଣ ହଉ, 5 ଜଣ ହଉ, କିଛି ବି ଫରକ ପଡ଼ୁନି। ଯେତିକି ପିଲା ବି ପଢ଼ୁଛନ୍ତି, ମୁଁ ଚେଷ୍ଟା କରୁଛି ତାଙ୍କୁ ଭଲସେ ପ୍ରପର୍ଲି ଗାଇଡ଼୍ କରିବା ପାଇଁ, ଯାହାଦ୍ୱାରା କି ସେ ତାଙ୍କ ଏକ୍ଜାମ୍ ପାଇଁ ଆଉ ଡରିବେନି। ମୁଁ ଯେମିତି ବି ହଉ ଏଇ ଚ୍ୟାନେଲରେ ସିଲାବସ୍ଠୁ ଷ୍ଟାର୍ଟ କରି exam previous year question pattern ପର୍ଯ୍ୟନ୍ତ ଏଭ୍ରିଥିଙ୍ଗ I will discuss. ସବୁ ଚାପ୍ଟର କ୍ଲିଅରଲି ଡିସ୍କସ୍ କରିବି, କୋଶ୍ଚିନ୍ ଆନ୍ସର୍ ଦେବି, ତା ସହିତ ପ୍ରିଭିୟସ୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରେଇବି, ଯାହାଦ୍ୱାରା କି ସମସ୍ତଙ୍କ ପାଇଁ ଏଇଟା ବହୁତ ଇଜି ହେବ, ବହୁତ ଇଜି ହେବ। ସୋ don't worry, ଷ୍ଟ୍ରେସଲେସଲି ପଢ଼। ରେଜଲ୍ଟ ମାନେ ଯାହା ତୁମେ ରେଜଲ୍ଟ ନର୍ମାଲ୍ ଲାଇଫ୍ରେ କରିଥାନ୍ତ, ତାଠୁ ବେଟର୍ ଲାଇଫ୍ ଏ ହାର୍ଡ଼ ଟାଇମ୍ରେ କରିବ। ପଢ଼ୁଛ, ଫ୍ରି ମାଇଣ୍ଡେଡ଼ ହେଇକି ପଢ଼, କନଷ୍ଟାନ୍ସି ପଢ଼। ଗୋଟିଏ ଗୋଟିଏ କେଉଁ ଗ୍ରୁପ୍ରେ ଆଡ଼୍ ହେଇକି, ଗୋଟିଏ କେଉଁ ଚ୍ୟାନେଲରେ କନଷ୍ଟାଣ୍ଟ ହେଇକି ରହିକି ଭଲ ଭାବରେ ସବୁ ଚାପ୍ଟରକୁ ଡେ ବାଇ ଡେ। ଏମିତି ନୁହେଁ କି ମୁଁ ଆଜି ଏ ଚ୍ୟାନେଲରୁ ଷ୍ଟୋରି ପଢ଼ିଦେଲି, କାଲି ସେ ଚ୍ୟାନେଲରୁ ପ୍ରୋଜ୍ ପଢ଼ିଦେବି, ସେ ଚ୍ୟାନେଲରୁ ପୋଏଟ୍ରି ପଢ଼ିଦେବି, ସେମିତି ଜମା ବି କରନି। କାରଣ ସେମିତି କରିବା ଦ୍ୱାରା ପାଠ ପୁରା ଯାହାକୁ କହନ୍ତି ବିଗାଡ଼ି ଯିବ, ସେୟା ହେଇଯିବ। ତ ଯେଉଁଠି ବି ପଢ଼ୁଛ, କନଷ୍ଟାଣ୍ଟଲି କ୍ଲାସ୍ ଆଟେଣ୍ଡ କଲା ପରିକା, ଆଜି ଏଇଟା ପଢ଼ିଲି, କାଲି ଏଇଟା ପଢ଼ିବି, କାଲି ଏଇଟା ପଢ଼ିବି, ପୁରା ସିରିଏଲି ସିରିଏଲି ପୁରା ଗୋଟି ଗୋଟି କରି କ୍ଲିଅର୍ ସେ ପଢ଼। ଏଇଟା ଜମା ବି କଷ୍ଟ ନୁହେଁ, ଆପଣମାନଙ୍କ ପାଇଁ ବହୁତ ଇଜି ହେବ। ଆପଣମାନେ ବେଟର୍ ରେଜଲ୍ଟ କରିବେ। Best of luck for your bright future and best of luck for your good result. Bye bye, take care, so be happy. ମୁଁ ଶୀଘ୍ର ଆପଣମାନଙ୍କର ପାଇଁ ଦ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ନୋଟ୍ ବନେଇକି ଆସନ୍ତାକାଲି ଅପଲୋଡ଼ କରିବି।